ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଶିକ୍ଷା କେନ୍ଦ୍ରରେ ନେତାଜୀ ଜୟନ୍ତୀ ପାଳିତ। ମାଲୁଦ ବାଲିସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରବୀଣା ଦାସଙ୍କ ନେତୃତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଶିକ୍ଷକ ରମେଶ ଚନ୍ଦ୍ର ନାୟକ, ଜିତେନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ଶର୍ମିଷ୍ଠା ଦାସଙ୍କ ସମେତ ସମସ୍ତ କର୍ମଚାରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରି ସ୍ୱାଧୀନତା ସଂଗ୍ରାମର କାହାଣୀକୁ ବର୍ଣ୍ଣନା କରିଥିଲେ। ସେହିପରି ମାଲୁଦ ପ୍ରାଥମିକ ବୁଦ୍ଧିବର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଜ୍ରଗଡ଼ ପ୍ରାଥମିକ ବିଦ୍ୟାଳୟ, ମାଲୁଦ ଉଚ୍ଚ ବିଦ୍ୟାଳୟ, ଗାଦିବ୍ରହ୍ମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି।
କହିବେ?
ରମେଶ ଚନ୍ଦ୍ର ନାୟକ, ଆସିଷ୍ଟାଣ୍ଟ ଟିଚର।
ଆଚ୍ଛା, କ'ଣ ପାଇଁ ଆଜି ଯେଉଁ ଚାଲିଛି ପ୍ରୋଗ୍ରାମ ଏତେ ସ୍କୁଲରେ?
ଆଜି ହେଉଛି ନେତାଜୀ ଜୟନ୍ତୀ। ନେତାଜୀ ଜୟନ୍ତୀ ଉପଲକ୍ଷେ ଆଜି ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍ସବ ପାଳନ କରାହେଉଛି।
ଆଚ୍ଛା, ଆଜି ଗୋଟେ ହେଉଛି ମହାନ ଦିବସ, ମାନେ ଦେଶ ପାଇଁ ଯିଏ ଜୀବନ ଦେଇଥିଲେ, ଅହରହ ଲାଗି ପଡ଼ିଥିଲେ ଦେଶକୁ କେମିତି ସ୍ୱାଧୀନ କରାଯିବ ବୋଲି, ଆଉ ସେ ଉଦ୍ଦେଶ୍ୟରେ ପିଲାମାନଙ୍କୁ କି ବାର୍ତ୍ତା ଦେବେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଓଡ଼ିଆ ପୁଅ, ଯିଏକି କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।"
ତେଣୁ ପିଲାମାନଙ୍କୁ କି ବାର୍ତ୍ତା ଦେବେ, କ'ଣ କହିବେ ପିଲାମାନଙ୍କୁ, କ'ଣ ଶିଖିବେ ସେମାନେ?
ପିଲାମାନେ ସେମାନେ ସୁଭାଷ ଚନ୍ଦ୍ର ବୋଷ ଯେଭଳି ଜଣେ କର୍ମଠ, ସେଭଳି ସେମାନେ ନିଜର ଦେଶ ପାଇଁ, ଜାତି ପାଇଁ, ସମାଜ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବେ। ଏହି ବାର୍ତ୍ତା ମୁଁ ପିଲାମାନଙ୍କୁ ଦେଉଛି।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।